Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବହୁତ ବଢ଼ିଆ ଟେଷ୍ଟି ରେସିପି ଆଉ ବହୁତ ହି ଖଟା ମିଠା ରେସିପିଟିଏ। ତ ଚାଲନ୍ତୁ ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ହାତରେ ଧରି ନେଇଛି ଗୋଟିଏ କରମଙ୍ଗା। ଏବେ ଆମେ କରମଙ୍ଗାକୁ କାଟି ନେବା। ଗାଁ ଗହଳିରେ ଆପଣମାନେ ସମସ୍ତେ ଜାଣିଥିବେ ଏହି କରମଙ୍ଗାକୁ। ତ ଏହା ମାନେ ଖଟା ଲାଗିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପୁରା ପାଚିଲା କରମଙ୍ଗାଟେ ଆଉ କେତେ ବଡ଼ ହେଇଛି। ତ କିଏ କିଏ କରମଙ୍ଗା ଖାଇବା ପାଇଁ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ କରମଙ୍ଗା ଦେଖିକି କାହାକୁ ଲୋଭ ଲାଗୁଛି, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ କରମଙ୍ଗାଟିକୁ କାଟି ନେବା। ତ ଦେଖନ୍ତୁ ପୁରା ପ୍ରଣାଳୀ ଆପଣମାନେ, ମୁଁ କିପରି ଭାବରେ କରମଙ୍ଗାକୁ କାଟୁଛି। ଆଉ ଏହିପରି ଭାବରେ କରମଙ୍ଗା କାଟିଲେ ନା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ତ ଦେଖି ନିଅନ୍ତୁ କେମିତି କ'ଣ ମୁଁ ବାହାର କରୁଛି ଆଉ କ'ଣ କ'ଣ ବାହାର କରିକି ପକାଇବା ପାଇଁ ପଡ଼ୁଛି, ସବୁକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଦେଖିସାରିଲା ପରେ କମେଣ୍ଟ କରିବା ପାଇଁ ବି ଜମା ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ମୁଁ ସବୁ କାଟି ସାରିଲା ପରେ ଏବେ ପିସ୍ କରିବି। ତ ମୁଁ ପଚାରୁଥିଲି ଯେ ମାନେ କେମିତି ପିସ୍ କରିବି, ତ ଏମିତି ସ୍କୋୟାର ପିସ୍ କରିନେଲି। ଆପଣମାନେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ କରମଙ୍ଗାକୁ କାଟି ନେଉଛି। ପ୍ରାୟତଃ ମୁଁ ଏଠି ଦୁଇଟି କରମଙ୍ଗା ୟୁଜ୍ କରିଛି, କାରଣ ଦୁଇଟାରେ ହିଁ ବହୁତ ହେଇଗଲା, ତ ସେଥିପାଇଁ ମୁଁ ଆଉ ଅଧିକ ନେଲିନି। ଆଉ ଏତେ ବଡ଼ ବଡ଼ କରମଙ୍ଗା ଦେଖିକି ମୁଁ ପୁରା ଖୁସି ହେଇଯାଇଥିଲି। ଆଉ ବହୁତ ହି ଟେଷ୍ଟି କରମଙ୍ଗା ଥିଲା, ଏତେ ବି ଖଟା ନଥିଲା, କାରଣ ଏଇଟା ଗଛ ପାଚିଲା ଥିଲା, ସେଥିପାଇଁ ଏତେ ଖଟା ନଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ଯଦି କରମଙ୍ଗା ଏବେ ସିଜିନ୍ ଚାଲିଛି, ପାଚୁଛି କରମଙ୍ଗା, ତ ପାଉଛନ୍ତି ନା, ନିହାତି ବର୍ଷରେ ଥରେ ଆକୁ ଖାଆନ୍ତୁ, ବହୁତ ହି ଭଲ ଜିନିଷ। ଆଉ ବର୍ଷରେ ଥରେ ଯେହେତୁ ମିଳେ ନା, ୟାକୁ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ବହୁତ ହି ଟେଷ୍ଟି ଆଉ ୟମି ୟମି, ୟାର ଫ୍ଲେଭର୍ ପୁରା ଖଟା ମିଠା ଫ୍ଲେଭର୍। ଆକୁ ଆମେ କ'ଣ କରିବା ନା, କାଟି ସାରିଲେ ମୁଁ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ କାଟି ନେଇଛି ଆଉ ସ୍କୋୟାର ପିସ୍ରେ ସବୁଗୁଡ଼ିକୁ କାଟି ନେଇଛି। କାଟି ସାରିବା ପରେ ମୁଁ ଏଇଠି କ'ଣ କରିଛି ନା, ଦେଖନ୍ତୁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ପାଣି ନେଇ ନେଉଛି। ପାଣି ଆଡ଼୍ କରିସାରିବା ପରେ ମୁଁ ସେଥିରେ ଅଳ୍ପ ଟିକିଏ ଲୁଣ ଆଉ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇ ନେଉଛି। ଯଦି ଆପଣମାନେ ଲୁଣ ହଳଦୀ ନ ପକାଇକି କରମଙ୍ଗା ସିଝେଇବେ, ତାହେଲେ କଳା ହେଇଯିବ। ତ ସେଥିପାଇଁ ଲୁଣ ହଳଦୀ ପକାଇକି ସିଝେଇବେ, ହେଲେ କଳା ହେବନି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯିବ। ଏବେ ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ସିଝେଇ ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଇଏ ଭଲ ଭାବରେ ସିଝି ଯାଇଛି। ଏତେ ବି ଭଲ କି ସିଝେଇବେନି, ହାଲକା ହାଲକା ସିଝେଇ ନେବେ। ଆଉ ତା'ର କଷା ପାଣି ଯେତିକି ସବୁ ବାହାରିଛି ସେଗୁଡ଼ାକ ସବୁ କାଢ଼ି ନେବେ ଆଉ କରମଙ୍ଗାକୁ ଛାଣିକି ଗୋଟିଏ ପ୍ଲେଟ୍ରେ ରଖିନେବେ। ତ ଏଇଠି ଦେଖନ୍ତୁ ମୋର ସିଝି ଯାଇଛି ଆଉ ସବୁଗୁଡ଼ିକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ରଖି ସାରିଲା ପରେ ମୁଁ ସେହି କଡ଼େଇକୁ ପୁଣି ଥରେ ଧୋଇକି ବସେଇ ନେଉଛି। ଦେଖନ୍ତୁ, କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକିଏ ତେଲ ପକାଇ ନେଉଛି। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ମୁଁ ପଞ୍ଚଫୁଟଣକୁ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଚିକି ରଖିନେଇଛି। ଆଉ ଏପଟେ ମୁଁ ପିଆଜ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିଥିଲି, ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ସେସବୁକୁ ମୁଁ କିଛି ସମୟ ପାଇଁ ଭାଜି ନେବି। ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି। ତ ଏଠି ଦେଖନ୍ତୁ, ଭାଜି ହେଇଗଲା। ମସଲା ଭାଜି ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକିଏ ଗୁଡ଼ ପକାଇ ନେଉଛି। ଆପଣମାନେ ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ପକାଇବେ। ପକାଇ ସାରିଲା ପରେ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଳେଇ ନେଇଥିଲି। ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ମୁଁ କଷି ନେବି। କଷି ସାରିଲା ପରେ ମୁଁ ସିଝେଇକି ରଖିଥିବା କରମଙ୍ଗାକୁ ପକାଇ ନେବି ପୁଣି ଥରେ। ତ ଏଠି ଦେଖନ୍ତୁ, ମୁଁ ସିଝେଇକି ରଖିଥିଲି ଆଉ ଦେଖନ୍ତୁ ପୁରା ଭଲ ଭାବରେ କେମିତି ସିଝି ଯାଇଛି। ଆଉ ଏମିତି କରିକି ସିଝେଇ ନେବେ। ସିଝେଇ ସାରିଲା ପରେ ତାକୁ ପାଣିରୁ କାଢ଼ିକି ରଖିନେବେ। ପାଣି ସହ ରଖିବେନି, ନହେଲେ କଷା ଲାଗିବ। ତ ତାକୁ ଛାଣିକି ରଖିବେ। ଏଠି ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଉଛି ଆଉ କେମିତି ଲାଲ ଦେଖାଯାଉଛି। ଏବେ ଆମେ କ'ଣ କରିବା ନା କରମଙ୍ଗାକୁ ପକାଇ ନେବା। ପକାଇ ସାରିଲା ପରେ ମସଲା ସହିତ ଭଲ ଭାବରେ କରମଙ୍ଗାକୁ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। କୁକ୍ କରିସାରିଲା ପରେ ଆମର କରମଙ୍ଗା ଖଟା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ମୋର ଗରମ ଗରମ କରମଙ୍ଗା ଖଟା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଆଜିର ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ରହୁଛି, ବାଏ ବାଏ।